କରୋନା ସମୟରେ ଆମର ଯାହା ପ୍ରଶାସନ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କରୁଛୁ। ଏଥିରେ ତିନି ପଟ ତ ଆମର ବନ୍ଦ ଅଛି, ଖାଲି ସାମ୍ନା ସାଇଡ଼୍ଟା ବି ଆମର କପଡ଼ା ଦେଇକରି ଘେରାଉ କରାଯିବ। ତା ଭିତରେ ନନା ରହିବେ, ତା ଭିତରେ ମଣ୍ଡପ ଉପରେ 7 ଜଣ ମାତ୍ର ରହିବେ। ସେଇ ଅନୁସାରେ ପୂଜା ହେବ। ଯାହାକି ଆମର ସବୁ ପାଳି ବାଲା ଅଛି, ଆମର ସବୁ ପୂଜା ଯେଉଁଥିରେ ହୁଏ, ସପ୍ତମ, ଅଷ୍ଟମ, ନବମ, ଦଶମ ପାଳି ଅଛି। ସେ ପାଳି ଲୋକ ଯାହା ଜଣେ ଭିତରେ ଯିବେ ଭୋଗରାଗ ନେଇକରି। ଆଉ ଯେଉଁ ଭୋଗ ସବୁ ଆସିବ ଅଷ୍ଟମୀ ଦିନ, ସେଇଟା ଗୋଟେ ଗୋଟେ ଜଣେ ଜଣେ କରିକି ଆମେ ଭୋଗ କରିକି ଛାଡ଼ିଦେବୁ। ଏଠି ଆଉ ଭୋଗ ଗ୍ୟାଦରିଂ କରାଯିବନି। ଏହା ହେଲା ଆମର ଇଏ। ଆଉ ଏଇଟା ହେଲାଣି ପ୍ରାୟ 200 ବର୍ଷ ଉପରେ ହେଲାଣି ପଇସା।
ଆମର ଏଟା ହେଉଛି 200ରୁ ଅଧିକା ବର୍ଷ ହେବ ଆମ ପରମ୍ପରା। ଆମେ ପ୍ରତିବର୍ଷ ପରମ୍ପରା ବଜାଇ ଦୁର୍ଗା ପୂଜା କରିବୁ। କିନ୍ତୁ ସରକାର ଯେଉଁ କୋଭିଡ଼-19 ଯେଉଁ ଆକ୍ଟ ଅଛି, ସେଇ ଅନୁସାରେ ଆମେ ପାଳନ କରିବୁ। ତାର ହେଉଛି କ'ଣ, 5 ଜଣରୁ 7 ଜଣ ରହିବେ ପୂଜକ ସହ, ତାକୁ ସେରମ କରିମୁ ଏବଂ ଲୋକ ଗ୍ୟାଦରିଂ କରିମୁନୁ। ଆଉ ସମସ୍ତେ ମାସ୍କ ପିନ୍ଧିବେ, ଖୁବ୍ କମ୍ ଲୋକ କରାଯିବ। ଆଉ ସରକାରଙ୍କର ନିୟମ ଯାହା ଆମେ କଡ଼ାକଡ଼ି ମାନିମୁ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ବି ଆମର ପରମ୍ପରାକୁ ବଜାୟ ରଖିବାକୁ ପଡ଼ିବ, କାହିଁକିନା ବହୁତ ବର୍ଷର ପରମ୍ପରା, ଲୋକ ସେଇଟା କରିବେ। ତାପରେ ଯେଉଁ ଦୁର୍ଗା ମୂର୍ତ୍ତି ଯେଉଁ ସରକାର କହିଛନ୍ତି ଯେ 4 ଫୁଟରୁ କମ୍ ହେବ, ଫେର ଯଦି ସରକାର କିଛି ନିୟମ ବଦଳାନ୍ତି ଯେଉଁ ଅନୁସାରେ, ସେଇ ଅନୁସାରେ ଆମେ ଆଇନ ଅନୁସାରେ ସରକାରଙ୍କର ନିୟମକୁ କୋଭିଡ଼-19 କଡ଼ାକଡ଼ି ଭାବେ ପାଳନ କରିକି ଆମର ଦୁର୍ଗା ପୂଜା ଆମେ ପାଳନ କରିବୁ। ସେ ଆମେ ଏମିତି କରିହେବନି ନା, କାହିଁକିନା ଏଥର ଯେଉଁ ସରକାର ଯେଉଁ ନିୟମ, ଯେଉଁ କୋଭିଡ଼ ଯେଉଁ ହିସାବରେ ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି ନା ତାର ପ୍ରକ୍ରିୟା, ତେଣୁ ସେଇ ହିସାବରେ ଆଉ ମାନେ ମେଲୋଡ଼ି କରିହେବନି କିମ୍ବା ସେଇ ଯେଉଁ ଫଙ୍କସନ୍ ଆପଣ ଯେଉଁ କହୁଛନ୍ତି, ଯେଉଁ ଭସାଣିଟାକୁ ଏକଦମ ନିରାଡ଼ମ୍ବର ଭାବରେ ପାଳନ କରାଯିବ। ଆଉ ଆମେ ସେ ବିଷୟରେ ଆମେ ଦୃଷ୍ଟି ଦମ, ଆମେ ସରପଞ୍ଚ ହିସାବରେ ଆମେ ରୁଣୀ ପଞ୍ଚାୟତର ଯଦି କୌଣସି କିଛି ଅସୁବିଧା ହୁଏ, ସେଥିପାଇଁ ଆମେ ସରକାରଙ୍କୁ ଦୃଷ୍ଟିଗୋଚର କରିବୁ ଏବଂ ଆମେ ତାକୁ କଡ଼ାକଡ଼ି ଭାବରେ ପାଳନ କରିବୁ।
ଠାକୁରଙ୍କ କାମ ଏ କରୋନା ପାଇଁ ଟିକେ ବନ୍ଦ ଥିଲା। ଛୋଟ ଛୋଟ ମୂର୍ତ୍ତି ପରମିସନ୍ ମିଳିଲା, 4 ଫୁଟରୁ ଅଧିକ ମୂର୍ତ୍ତି କରିହେବନି, ସେ ଅନୁସାରେ କାମ ହେଉଛି। ଆଉ 22 ତାରିଖ ତ ପୂଜା, ଆମେ 21 ତାରିଖ ସୁଦ୍ଧା ସାରିଦେବା ପାଇଁ ଚେଷ୍ଟା ଚଲେଇଛୁ। ଆଉ ଏଇଖିଣା ଆମେ ମୋଟା ରଙ୍ଗ ଚାଲିଛି, ମୋଟା ରଙ୍ଗ ସବୁ ଦିଆଯାଉଛି। ଆଉ ସରୁ କାମ ଅଛି, ଆହୁରି 2 ଦିନ ବାକି ଅଛି। 2 ଦିନ ପରେ ସାରିଦେବୁ, ମେଢ଼ କାମ ବି ହେବ। ଏଇସବୁ କାମ ଏଇଭଳି ଚାଲିଛି। ଆଉ ହଁ, ଏଇ ଯେଉଁ କରୋନା କଟକଣା ପାଇଁ ଟିକେ ଧୀରେ ଧୀରେ କାମ ଆଉ ହେବା କଥା ନୁହେଁ। ସେମାନେ ପରମିସନ୍ ଯେତେବେଳେ ଦେଲେ ଆମେ କାମ କରୁଛୁ। ଆଉ
ପୂଜା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରାହେଇଛି। ତାହାକୁ ନଜର ରଖିକି ଆମେ ମଧ୍ୟ ଦୁର୍ଗା ପୂଜାର ଯେଉଁ କମିଟି ମାନେ ଅଛନ୍ତି, ତାଙ୍କର ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ଆମେ ମୂର୍ତ୍ତିର ଉଚ୍ଚତା ଯେଉଁ 4 ଫୁଟର ସୀମିତ ଅଛି ଏବଂ ଯେଉଁ ଜାଗାରେ ମଣ୍ଡପରେ ପୂଜା ହେବ ତାର ତିନି ପାର୍ଶ୍ୱ ବନ୍ଦ ରହିବ ଏବଂ ଯେଉଁ ପାର୍ଶ୍ୱଟି ଖୋଲା ରହିଥିବ ସେଠି ମଧ୍ୟ ସେମାନେ ଏଭଳି ଭାବେ ଦେଖିବେ ଯେ କୌଣସି ଭକ୍ତ ବା ବାହାର ପବ୍ଲିକ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ଯେମିତି ସେଠି ଦର୍ଶନ କରିପାରିବେ ନାହିଁ। ଡାକବାଜି ଯନ୍ତ୍ର ବ୍ୟବହାର କରାଯାଇପାରିବ ନାହିଁ, ଜାକଜମକ ମଧ୍ୟ କରାଯିବ ନାହିଁ। ନିରାଡ଼ମ୍ବର ଭାବରେ ରୀତି ଅନୁଯାୟୀ, ନୀତି ଅନୁଯାୟୀ ମାଆଙ୍କର ଆମେ ପୂଜା କରିବା। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ଆମର ଭଜନ ସନ୍ଧ୍ୟା ହେଉ, ଅପେରା ହେଉ, ମେଲୋଡ଼ି ହେଉ, ଏଭଳିଆ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ବନ୍ଦ କରାହେଉଛି ଯେଉଁଠିକି ପବ୍ଲିକ କଂଗ୍ରିଗେସନ୍ ହେବାର ଅଛି। ଏବଂ ସେମାନେ ଯେଉଁ ସମୟରେ ବିସର୍ଜନ କରିବାକୁ ନେବେ, ସେଠି ମଧ୍ୟ 7 ଜଣଙ୍କ ଲୋକଙ୍କୁ ନେଇକି ମାତ୍ର ନିରାଡ଼ମ୍ବର ଭାବରେ ମଧ୍ୟ ବିସର୍ଜନ କରିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଏଥିରେ ନିବେଦନ କରିଅଛୁ। ଆମେ ପୂଜା କମିଟିର ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ ମଧ୍ୟ, ଏଠି ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରେ ହେଇଥିଲା ତାଙ୍କର କିଛି ପ୍ରତିନିଧି ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ଏବଂ ସରକାରଙ୍କ ଯେଉଁ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି ତାକୁ ମଧ୍ୟ ଆମେ ସମସ୍ତ ପୂଜା କମିଟିକୁ ଜଣାଇ ଦେଉଛୁ।
ଗାଁ ଗହଳିରେ ଆଗେଇ ଚାଲିଛି ଦୁର୍ଗା ପୂଜାର ମୂର୍ତ୍ତି କାମ। ଗୋଟିଏ ପଟରେ ପରମ୍ପରା, ଅନ୍ୟ ପଟରେ କୋଭିଡ କଟକଣା। ତା ସତ୍ତ୍ୱେ ମଧ୍ୟ କିପରି ପୂଜା ସୁରୁଖୁରୁରେ ହେବ ତାହାକୁ ନେଇ ପୂଜା କମିଟି ସଦସ୍ୟମାନେ ଏବେ ହୋଇପଡ଼ିଛନ୍ତି ତତ୍ପର। ତେବେ ଦେଖାଯାଉ ଆଗାମୀ ଦୁର୍ଗା ପୂଜାରେ ଏହାର ରୂପରେଖ କ'ଣ ହେବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।